ପ୍ରତ୍ୟେକ ବର୍ଷ ବଡ଼ ଧୁମଧାମରେ ଜନସମାଗମ ହୋଇ ପାଳନ ହେଉଥିଲା ରଜପର୍ବ। କିନ୍ତୁ ବିଗତ ବର୍ଷ ଓ ଚଳିତ ବର୍ଷ ମହାମାରୀ କରୋନାର ପ୍ରାଦୁର୍ଭାବ ଯୋଗୁଁ ତିନିଦିନିଆ ରଜପର୍ବ ଆଜି ପଡ଼ିଲା ଫିକା। ଗଞ୍ଜାମ ଜିଲ୍ଲାର ପୋଲସରା ନିକଟ ମା ସିଂହାସିନୀଙ୍କ ପୀଠରେ କରୋନା ମହାମାରୀ ଯୋଗୁଁ ତିନିଦିନିଆ ଓଡ଼ିଶାର ଗଣପର୍ବ ରଜପର୍ବ ପାଳନ ଉପରେ କଟକଣାର ଅଙ୍କୁଶ ଲଗାଇଛି ପ୍ରଶାସନ। ପରମ୍ପରା ଅନୁସାରେ ପୂଜାପାଠ ସହ ସମସ୍ତ ରୀତିନୀତି ଅନୁସାରେ ରଜପର୍ବ ପାଳନ କରାଯାଇଛି। ହେଲେ ମନ୍ଦିର ପୂଜା କମିଟି ଓ ପ୍ରଶାସନ ପକ୍ଷରୁ ରାସ୍ତା ଓ ମନ୍ଦିର ଚତୁଃପାର୍ଶ୍ୱରେ ବ୍ୟାରିକେଡ ନିର୍ମାଣ କରାଯାଇ ସିଲ୍ କରାଯାଇଛି। ରାମ୍ପୁଡ଼ି ନିରାଶପଲ୍ଲୀ ରାସ୍ତା ସମେତ କସିପଡ଼ାରେ ଥିବା ତୋରଣ ରାସ୍ତାକୁ ମଧ୍ୟ ସିଲ୍ କରାଯାଇଛି। ମା ସିଂହାସିନୀ କମିଟି ସଭାପତି ତଥା ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହିତ ପ୍ରଶାସନିକ ଅଧିକାରୀ ଛତ୍ରପୁର ଉପଜିଲ୍ଲାପାଳ ଓ ପୁରୁଷୋତ୍ତମପୁର ଏସ୍ଡିପିଓ, ବିଡିଓ, ତହସିଲଦାର, ଥାନା ଅଧିକାରୀ ଓ ମନ୍ଦିର କମିଟି ଉପସ୍ଥିତ ରହି ଆଜି ମନ୍ଦିରର ରଜ ପର୍ବର ପୂଜା ଅର୍ଚ୍ଚନା ସହ ରୀତିନୀତି ସମ୍ପର୍କରେ ଆଲୋଚନା କରିଥିଲେ। ଗଞ୍ଜାମରୁ ବିକାଶ ଦାସଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏନ୍।